ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ରେନ୍ ଅଫ୍ ବାୟୋଲୋଜିକୁ। ବଢ଼ିଆ ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ ମୁଁ କହି ରଖୁଛି, ଏ ଲେକ୍ଚର କାହା ପାଇଁ। ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ lecture applicable, yes or no? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା ସିଲେକ୍ସନ୍ କୋଶ୍ଚିନ୍ ସିରିଜ ପଢ଼ଉଛି, ୟେସ୍ ଅର୍ ନୋ? କାହାର ନା କୋର୍ 8ର, ୟେସ୍ ଅର୍ ନୋ? ତ କୋର୍ 8ର ମୁଁ ତୁମମାନଙ୍କୁ ଆଜି ସିଲେକ୍ସନ୍ କୋଶ୍ଚିନ୍ ସିରିଜ ପଢ଼ଉଛି ଏବଂ ଏଇଟା ହେଉଛି ଲେକ୍ଚର ନମ୍ବର 19। ଅଲରେଡ଼ି ମୁଁ 18ଟା ଲେକ୍ଚର ଅପଲୋଡ଼ କରିଦେଇଛି। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମମାନେ ଚାହିଁଲେ ଚେକ୍ କରିପାରିବ। ଆଚ୍ଛା, ଆଜିର 19 ନମ୍ବର ଲେକ୍ଚରରେ ଆମେମାନେ ଗୋଟେ ଇମ୍ପୋର୍ଟାଣ୍ଟ 8 ମାର୍କିଆ କୋଶ୍ଚିନ୍କୁ ଡିସ୍କସନ୍ କରିବାକୁ ଯାଉଛେ, that is question number 18, yes or no? ଏବଂ ଏଇ ଯେଉଁ କୋଶ୍ଚିନ୍ ନମ୍ବର 18ରେ ଆମେମାନେ କ'ଣ ଦେଖିବା ଆଜି? Discuss cause comma diagnosis and management of infertility in human. Human ପାଖରେ କ'ଣ ସବୁ କାରଣ ରହିଛି ଏବଂ କାହିଁକି ଇନଫର୍ଟିଲିଟି ହୁଏ, ଯେଉଁଟାକୁ ଆମେ ମାନେ କହିପାରିବା, ଏବଂ ତାକୁ କେମିତି ଚିହ୍ନିବା ଏବଂ ତାର ମ୍ୟାନେଜମେଣ୍ଟ କେମିତି କରାଯାଏ, ତାରି ବିଷୟରେ ହିଁ ଆଜି ଆମର ଡିସ୍କସନ୍ସ ରହିବ। ତ ଚାଲ, ବର୍ତ୍ତମାନ ଆମେମାନେ ଡେରି ନକରି ଷ୍ଟାର୍ଟ କରିବା। କ'ଣ? Cause, diagnosis and management of infertility in human, yes or no? ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। ଦେଖ, ତୁମମାନେ ଲକ୍ଷ୍ୟ କର, ଡାଇରେକ୍ଟଲି ମୁଁ ଏଠି ଥିଓରିଟିକାଲ ଜିନିଷ ହିଁ ପଢ଼େଇବି। କାହିଁକି? କାରଣ ତୁମମାନେ ଜାଣିଛ, ୟାର କନସେପ୍ଟ ତୁମମାନଙ୍କୁ ପ୍ରିଭିୟସ୍ ଲେକ୍ଚରରେ କିଛି କିଛି କହିଦେଇଛି, ତ ଏକୁ ତମେ ଇଜିଲି ମଧ୍ୟ ବୁଝିପାରିବ। ତ ବର୍ତ୍ତମାନ ଆମେ ଚାଲ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା cause, diagnosis and management of infertility in human, yes or no? ତମମାନେ ଲକ୍ଷ୍ୟ କରିପାରୁଥିବ, ଏଇଭଳିଆ କୋଶ୍ଚିନ୍ ଯେବେ ଏକ୍ଜାମରେ ଆସିବ, ତମମାନେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍ ଲେଖିବ। ଇଣ୍ଟ୍ରୋଡକ୍ସନରେ ଦେଖ, ଫାର୍ଷ୍ଟ ପଏଣ୍ଟ ତୁମମାନେ ଲେଖିବ, infertility is the inability of a couple to conceive even after 2 year of unprotected regular unprotected intercourse. ସେ କହୁଛି, ଇନଫର୍ଟିଲିଟି କହିଲେ ଆମମାନେ କ'ଣ ବୁଝୁଛେ ନା ଇନଫର୍ଟିଲିଟି ହେଉଛି ଗୋଟେ ଇନାବିଲିଟି, ମତଲବ ମାନେ କପଲଙ୍କ ପାଖରେ ଏଇଟା ଗୋଟେ ମାନେ କ'ଣ ସାମର୍ଥ୍ୟ ନଥାଏ ଟୁ କ'ଣ ଟୁ କନସିଭ୍, ମତଲବ ପିଲା ଛୁଆ ଜନ୍ମ କରିବାର ସାମର୍ଥ୍ୟ କପୁଲଙ୍କ ପାଖରେ ନଥାଏ। ଯଦିଓ ସେମାନେ 2 ବର୍ଷ ଧରିକି ଲଗାତାର ସେକ୍ସୁଆଲ ଇଣ୍ଟରକୋର୍ସ କରି ଆସୁଛନ୍ତି, କିନ୍ତୁ ତାଙ୍କର ଗୋଟିଏ ବି ଛୁଆ ହଉ ନାହିଁ। ସେ କେସ୍ରେ ଆମେମାନେ କହିବା ଇନଫର୍ଟିଲିଟି ହେଇଛି, ୟେସ୍ ଅର୍ ନୋ? ବର୍ତ୍ତମାନ ଦେଖ, ଲେଖିଲା, it can occur in both male and female. ଏଇଟା ମେଲ୍ କେସ୍ରେ ବି ହେଇପାରେ ଏବଂ ଫିମେଲ୍ କେସ୍ରେ ମଧ୍ୟ ହୋଇପାରେ, ୟେସ୍ ଅର୍ ନୋ? ତ ପସିବିଲିଟି ଦୁଇ ଜଣଙ୍କ ପାଖରେ ଅଛି। ଆମେମାନେ ଅଲରେଡ଼ି ଆସିଷ୍ଟେଡ୍ ରିପ୍ରଡକ୍ଟିଭ ଟେକ୍ନୋଲୋଜି ପଢ଼ିକି ଆସିଲେଣି, ତ ଏସବୁ ଜିନିଷ ଆମକୁ ଗୋଟେ କ'ଣ ଏତେ ହାର୍ଡ ଲାଗିବ ନାହିଁ, ୟେସ୍ ଅର୍ ନୋ? ନେକ୍ସଟ ଦେଖ, ଲେଖିଲା, it is common reproductive problem affecting many couple. ସେ କହୁଛି ଇଏ ଗୋଟେ କମନ୍ ରିପ୍ରଡକ୍ଟିଭ ପ୍ରୋବ୍ଲେମ, ଯାହାକି ବହୁତ କପୁଲ ମାନଙ୍କୁ ଆଫେକ୍ଟ ପକଉଛି। ତମେମାନେ ଜାଣିଥିବ, ବହୁତ କପଲ ଏବେ ବି ପିଲା ଛୁଆ ଜନ୍ମ କରିପାରୁନାହାନ୍ତି, କାରଣ ଦେ ଆର୍ ଇନଫର୍ଟାଇଲ। ବୁଝିପାରୁଛ ନା ନାହିଁ? Infertility may be temporary or permanent. ସେ କହୁଛି ଇନଫର୍ଟିଲିଟିଟା ଟେମ୍ପୋରାରୀ ବି ହେଇପାରେ କିମ୍ବା ପରମାନେଣ୍ଟ ବି ହେଇପାରେ। ମାନେ ଟୋଟାଲ ଫୁଲି ଲାଇଫ ଟାଇମ୍ ପର୍ଯ୍ୟନ୍ତ କେବେ ବି ଛୁଆ ଜନ୍ମ କରିପାରିବେନି, କିମ୍ବା କିଛି କ'ଣ କିଛି କାରଣ ସକାଶେ ଗୋଟେ ଇନଫର୍ଟିଲିଟି ଆସେ, ଯୋଉଟାକି ତୁମର ଆସ୍ତେ ଆସ୍ତେ ସେଟା ଦୂରୀଭୂତ ହେଇଯିବ, ଯାହାକୁ ଆମେମାନେ କହିପାରିବା ଟେମ୍ପୋରାରୀ, ୟେସ୍ ଅର୍ ନୋ? ତ infertility may be temporary or permanent. ବୁଝିଲା? ଯାହା କହିଲି ଏତିକି ପୁରା କ୍ଲିୟରଲି ବୁଝିପାରିଥିବ। ବର୍ତ୍ତମାନ ଦେଖ, ଆଉ କ'ଣ ପଏଣ୍ଟ ଲେଖିଲା, ତମମାନେ ଭଲସେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଏଇ ପଏଣ୍ଟରେ ସବୁ କ'ଣ ସେ ଲେଖିଲା କ'ଣ ଦେଖ, ଲେଖିଛି, it can be caused by genetic, physiological, hormonal or environmental factor. ସେ କହୁଛି ଇନଫର୍ଟିଲିଟି ହବାର କାରଣ ହେଉଛି ଜେନେଟିକ୍ ହେଇପାରେ। ଯଦି କୌଣସି ପ୍ରକାର ଜେନେଟିକାଲ ପ୍ରୋବ୍ଲେମ ଅଛି, ତାହେଲେ ବି ହେଇପାରେ, କିମ୍ବା ବଡି ଭିତରେ କୌଣସି ପ୍ରକାର ଡିଫେକ୍ଟିଭନେସ୍ ଅଛି, ଫିଜିଓଲୋଜିକାଲ ଡିଫେକ୍ଟିଭନେସ୍, ତ ତା ପାଇଁ ବି ହେଇପାରେ, କିମ୍ବା ହରମୋନାଲ ଇନବାଲାନ୍ସ ସକାଶେ ମଧ୍ୟ ବଡି ଭିତରେ ଇନଫର୍ଟିଲିଟି ଦେଖା ଦେଇପାରେ। କିଛି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଅଛି, ଯାହା ବିଷୟରେ ବି ତମେମାନେ ଆଗକୁ ଟିକେ ଦେଖିବ। ସେଇ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ମଧ୍ୟ ଆଫେକ୍ଟ ପକଉଛି କାହାକୁ? ଇନଫର୍ଟିଲିଟିକୁ। ମତଲବ ଆଫେକ୍ଟ ପକଉଛି, ମତଲବ ଇନଫର୍ଟିଲିଟି ହେଇଯାଉଛି ସେଥିପାଇଁ, ୟେସ୍ ଅର୍ ନୋ? ଦେଖ, ନେକ୍ସଟ ଦେଖିଲା, Proper diagnosis and treatment may helps many couple to achieve pregnancy. ଯଦି ପ୍ରପରଲି ଆମେମାନେ ତାକୁ ଚିହ୍ନଟ କରିପାରିବା, ଇନଫର୍ଟିଲିଟିର କାରଣ ଖୋଜିପାରିବା ଏବଂ ତାକୁ ଯଦି ଆମେ ଟ୍ରିଟ୍ କରିପାରିବା, ତାହେଲେ ଏଇଟା ବହୁତ ଗୁଡ଼ିଏ କପୁଲ ମାନଙ୍କୁ ହେଲ୍ପ କରିବ ଟୁ ଆଚିଭ୍ ପ୍ରେଗନାନ୍ସି। ମତଲବ ସେମାନେ ପିଲା ଛୁଆ ଜନ୍ମ କରିବାର କାପାସିଟି ଗେନ୍ କରିପାରିବେ। ଯଦି ଆମେମାନେ ୟାର କଜ୍, ଡାଇଗ୍ନୋସିସ୍ ଯଦି ଆମେ ଜାଣିପାରିବା ବା ତାଙ୍କ ଟ୍ରିଟମେଣ୍ଟ ଯଦି ଜାଣିପାରିବା, ତାହେଲେ ଆମେ ନିହାତି ରୂପେ କ'ଣ କପଲ ମାନଙ୍କୁ ଖୁସିରେ ଦେଖିପାରିବା। ମତଲବ ସେମାନେ କପଲ ମାନେ କ'ଣ ହେଇପାରିବେ? ପ୍ରେଗନାନ୍ସିକୁ ଆଚିଭ୍ କରିପାରିବେ। ଏତିକି ଭଲସେ ବୁଝିଲ। ତାପରେ ବର୍ତ୍ତମାନ ଆମେ ଦେଖିବା କଜ୍ ଅଫ୍ ଇନଫର୍ଟିଲିଟି। ଇନଫର୍ଟିଲିଟି ହବାର କାରଣ କ'ଣ କ'ଣ, ମାନେ ଏମିତି କି କି କାରଣ ଅଛି, ପ୍ରମୁଖ କାରଣ ଅଛି ଯାହାକି ଇନଫର୍ଟିଲିଟି କରାଏ? ୟେସ୍ ଅର୍ ନୋ? ତ ବର୍ତ୍ତମାନ ଆମେମାନେ ଦେଖିବା ମେଲ୍ ଇନଫର୍ଟିଲିଟି, ମତଲବ ମେଲ୍ କେସ୍ରେ କିପରି ଇନଫର୍ଟିଲିଟି ଦେଖାଯାଇଛି, ମତଲବ ମେଲ୍ ମାନେ କିପରି କ'ଣ ଛୁଆ ଜନ୍ମ କରିପାରୁନାହାନ୍ତି କାହିଁକି, ତାର କାରଣ ବର୍ତ୍ତମାନ ଆମେମାନେ ଦେଖିବା। ଦେଖ, ଲୋ ସ୍ପର୍ମ କାଉଣ୍ଟ। ତମମାନଙ୍କୁ ଅଲରେଡ଼ି ଆର୍ଟ ପଢ଼େଇଲା ବେଳେ ମଧ୍ୟ ଏକଥା କହିଛି। ଯଦି ଲୋ ସ୍ପର୍ମ କାଉଣ୍ଟ ଥାଏ, ତାହେଲେ ଫର୍ଟିଲାଇଜେସନର ଚାନ୍ସ କମିଯାଏ, ଯୋଉଥିପାଇଁ କନସିଭ୍ ହେବାର ପ୍ରୋବାବିଲିଟି ମଧ୍ୟ ଖସିଯାଏ। ୟେସ୍ ଅର୍ ନୋ? ତାପରେ ଦେଖ, ଲେଖିଲା poor sperm motility affect movement towards ovum. ତମମାନେ ସମସ୍ତେ ଜାଣିଛ, ଓଭମ୍ ତୁମର କୁଆଡ଼େ ମୁଭମେଣ୍ଟ କରେ? ସ୍ପର୍ମ, ସରି, ସ୍ପର୍ମ ମୁଭମେଣ୍ଟ କରେ କୁଆଡ଼େ? ଓଭମ୍ ଆଡ଼ିକି। ୟେସ୍ ଅର୍ ନୋ? କାରଣ ତମମାନେ ଜାଣିଛ, ଫର୍ଟିଲାଇଜେସନ ତୁମର ଆମ୍ପୁଲା ଇସ୍ଥମସ୍ ଜଙ୍କସନରେ ହବ। ସ୍ପର୍ମ ଏପଟୁ ଯିବ, ସେପଟୁ ଓଭମ୍ ଆସିବ, ତ ଦି ଜଣ ଯାକ ସେଇଠି ଫ୍ୟୁଜ୍ କରିକି ଜାଇଗୋଟ ବନାନ୍ତି। ଯଦି ସ୍ପର୍ମ ପାଖରେ ମୋଟିଲିଟି ହିଁ ନାହିଁ, ମତଲବ ତାର ପୋର ମୋଟିଲିଟି, ମତଲବ ସେ ଭଲସେ ମୁଭ୍ ହିଁ କରିପାରୁନି, ତ ସେ କେସ୍ରେ କ'ଣ ହବ? ଓଭମ୍ ପାଖରେ ପହଞ୍ଚିବା ତାକୁ ଡିଫିକଲ୍ଟ ହେଇପାରିବ। ଏ କେସ୍ରେ ମଧ୍ୟ କନସିଭ୍ ହେଇପାରନ୍ତି ନାହିଁ। ୟେସ୍ ଅର୍ ନୋ? ଫିମେଲ୍ ମାନେ। ତାପରେ ଦେଖ, abnormal sperm morphology leads to defective sperm. ମତେ କୁହ, ସବୁଥିରେ ବେଳେବେଳେ କିଛି କିଛି ନା କିଛି ଆବନର୍ମାଲିଟି ଥାଏ, ଯୋଉ କେସ୍ରେ ବି ଦେଖ। ତ ଠିକ୍ ସେଇଭଳିଆ ସ୍ପର୍ମ ଯେହେତୁ ତୁମର ବହୁତ ସାରା ସ୍ପର୍ମ ବଡି ଭିତରେ ବନୁଛି, ତ କିଛି କିଛି ସ୍ପର୍ମ ବି ତୁମର ଡିଫେକ୍ଟିଭ ଦେଖାନ୍ତି, ମତଲବ ତାଙ୍କର କୌଣସି ପାର୍ଟ ତିଆରି ହେଇନଥିବ ଠିକ୍ ସେ। ଯେମିତିକି ଆମେମାନେ ଜାଣିଛେ, ସ୍ପର୍ମର head, neck, tail, middle piece ଥାଏ। ୟେସ୍ ଅର୍ ନୋ? ଯଦି ସେ କହୁଛି, ଯଦି କୌଣସି ପାର୍ଟ ଯଦି ଭଲରେ ଠିକ୍ ସେ କ'ଣ ଡେଭଲପ ହେଇନି, ତାହେଲେ ସେଟା ଡିଫେକ୍ଟିଭ ସ୍ପର୍ମ ଆମେମାନେ କହିବା। ଆଉ ଡିଫେକ୍ଟିଭ ସ୍ପର୍ମ ହେଲେ ଫର୍ଟିଲାଇଜେସନର ଚାନ୍ସ ବି କମିଯିବ। Next, hormonal imbalance affect spermatogenesis. ଆମେମାନେ ସମସ୍ତେ ଜାଣିଛେ, ବଡି ଭିତରେ ଯଦି ପ୍ରପର ଏଜରେ ଠିକ୍ ପରିମାଣର, ଠିକ୍ ଏମାଉଣ୍ଟର ହରମୋନ ଯଦି କ୍ଷରଣ ନ ହୁଏ, ତାହେଲେ ସ୍ପର୍ମାଟୋଜେନେସିସ୍, ମତଲବ ସ୍ପର୍ମ ବନିବା ପ୍ରକ୍ରିୟା ପୁରା ଆଫେକ୍ଟ ହେଇଯିବ। Yes or no? Blockage in reproductive duct. ମନେ ରଖିବ, ବ୍ଲକେଜ ଇନ୍ ରିପ୍ରଡକ୍ଟିଭ ଡକ୍ଟ। ତମେମାନେ ସମସ୍ତେ ଜାଣିଛ, ମେଲ୍ କେସ୍ରେ ଯୋଉ ସବୁ ରିପ୍ରଡକ୍ଟିଭ ଡକ୍ଟ ଅଛି, ଯେମିତିକି ତମମାନେ କୁହ ଭାସ୍ ଡିଫରେନ୍ସ, ଏପିଡିଡାଇମିସ୍, ହଁ ନା ନାହିଁ? ତାପରେ ଭାସା ଇଫରେନ୍ସିଆ, ଏଗୁଡ଼ା ସବୁ ଡକ୍ଟ। ଯଦି କୌଣସି ପ୍ରକାର ଡକ୍ଟରେ କୌଣସି ପ୍ରକାର ବ୍ଲକେଜ ଆସିବ, ତାହେଲେ ସ୍ପର୍ମ ରିଲିଜ ହେବାଟା କ'ଣ ହବ? ପ୍ରିଭେଣ୍ଟ ହବ। ଏତିକି ବୁଝିପାରିଲେ ଯାହା କହିଲି? ନେକ୍ସଟ ଦେଖ, infection or disease may damage testis. ବେଳେବେଳେ କ'ଣ ହୁଏ, ଯଦି କୌଣସି ପ୍ରକାର ବଡି ଭିତରେ ଇନଫେକ୍ସନ୍ କିମ୍ବା କୌଣସି ପ୍ରକାର ରୋଗ ଦେଖାଯାଏ, ତାହେଲେ ସେ ରୋଗ ଭିତରେ ରୋଗଟା ତୁମର ଟେଷ୍ଟିସ୍କୁ ମଧ୍ୟ ଡ୍ୟାମେଜ କରିଥାଏ ଏବଂ ହରମୋନାଲ ପ୍ରଡକ୍ସନକୁ ମଧ୍ୟ ଡ୍ୟାମେଜ କରିଥାଏ, ଯୋଉଥିପାଇଁ ଇନଫର୍ଟିଲିଟି ହେବାର ଚାନ୍ସ ବଢ଼ିଯାଇଥାଏ। Lifestyle factors like smoking, alcohol and stress also affect fertility. ସେ କହୁଛି, ଯଦି ଗୋଟେ ମେଲ୍ ପର୍ସନ ସ୍ମୋକିଂ କଲା, ଆଲକୋହଲ କନଜ୍ୟୁମ୍ କଲା, ମତଲବ ମଦ ପିଇଲା ପୁରା ତମ ମାନେ ଜୋରେ ପୁରା, ମାନେ କ'ଣ, ମାନେ ପୁରା ଏକଦମ ହାଇ ପ୍ରୋଫାଇଲର ମଦ ହେଲା ଯଦି ସେ ପିଇଲା, କିମ୍ବା ତୁମର ଷ୍ଟ୍ରେସରେ ରହିଲା। ତମେ ଜାଣିଛ, ଷ୍ଟ୍ରେସରେ ରହିଲେ ବଡି ଭିତରେ ଗୋଟେ ହରମୋନ ପ୍ରଡ୍ୟୁସ୍ ହୁଏ, that is cortisol. ଆଉ କର୍ଟିସଲ ଯେତେବେଳେ ବଡି ଭିତରେ ଅଧିକ ଥିବ, ସେତେବେଳେ ମନେ ରଖିବ, ବଡି ଠିକ ସେ କାମ କରେ ନାହିଁ। ତ ସେଇଥିପାଇଁ ଦେଖ, ସେଇ କଥା କହିଲା, ଯଦି ବେଳେବେଳେ ଲାଇଫ ଷ୍ଟାଇଲରେ ମଧ୍ୟ କିଛି ଫ୍ୟାକ୍ଟର ଯୋଉଟାକି ତୁମର ଆଫେକ୍ଟ କରେ କ'ଣ ଫର୍ଟିଲିଟି ଉପରେ, that is smoking ହଉ, ଆଲକୋହଲ ହଉ, ଷ୍ଟ୍ରେସ୍ ହଉ, ଏସବୁ ଜିନିଷ ହେଲେ ବେଟା କ'ଣ ହବନି ନା ଫର୍ଟିଲିଟି ହବାର ଚାନ୍ସ କମି କମିଯିବ, ଯାହାଦ୍ୱାରା କି ସେମାନେ ଇନଫର୍ଟାଇଲ ହେଇଯିବେ। ୟେସ୍ ଅର୍ ନୋ? ତ ଏତିକି ଭଲସେ ବୁଝିପାରିଥିବ। ବର୍ତ୍ତମାନ ଆମେମାନେ ଦେଖିବା ଫିମେଲ କେସ୍ରେ ଇନଫର୍ଟିଲିଟି ହେଉଛି କେମିତିଆ। ବର୍ତ୍ତମାନ ମୁଁ ତୁମମାନଙ୍କୁ କ'ଣ ପଢ଼େଇବି? ଫିମେଲ କେସ୍ରେ ଇନଫର୍ଟିଲିଟି କାହିଁକି ହେଉଛି। ତମମାନେ ସମସ୍ତେ ଅଲରେଡ଼ି ପଢ଼ିଛ ଆର୍ଟରେ, ତଥାପି ମୁଁ ତୁମମାନଙ୍କୁ ଟିକେ ଭଲସେ ବୁଝେଇ ଦେଉଛି। ଦେଖ, ଲେଖିଲା ଓଭୁଲେସନ୍ ଡିଜର୍ଡର। ଯଦି ଗୋଟେ ଫିମେଲ ପାଖରେ ଓଭୁଲେସନ୍ ହଉ ହିଁ ନାହିଁ, ମତଲବ ଓଭମ୍ ଜମା ପ୍ରଡକ୍ସନ୍ ହଉ ହିଁ ନାହିଁ, ତାହେଲେ ସେ ଝିଅ ଛୁଆଟି କେବେ ବି ମା ହେଇପାରିବ କି? ହେଇପାରିବ ନାହିଁ। Next, block fallopian tube prevent fertilization.
ତମମାନଙ୍କୁ ଅଲରେଡ଼ି ମୁଁ ପଢ଼େଇଛି, ଆର୍ଟରେ କହିଛି, ଯଦି କୌଣସି କାରଣରୁ ଫେଲୋପିଆନ୍ ଟ୍ୟୁବ୍ ବ୍ଲକ୍ କରିଦିଆଯାଏ କିମ୍ବା ବ୍ଲକ୍ ହେଇଯାଏ, ତାହେଲେ ସେ କେସ୍ରେ କ'ଣ ହୁଏ? ଫର୍ଟିଲାଇଜେସନ୍ ହେବାର ଚାନ୍ସ ନାହିଁ, ଯେଉଁଥିପାଇଁ କନସିଭ୍ ହେଇପାରିବେ ନାହିଁ, ଯେଉଁଥିପାଇଁ ଆମେ କହିପାରିବା infertile. Yes or no? Hormonal imbalance affect menstrual cycle. ତମମାନେ ସମସ୍ତେ ଜାଣିଛ, ଯଦି ଗୋଟେ ଫିମେଲ ବଡି ଭିତରେ ହରମୋନାଲ ଇନବାଲାନ୍ସ ଦେଖାଯିବ, ତାହେଲେ ତାର ମେନଷ୍ଟ୍ରୁଆଲ ସାଇକେଲ ଡିଷ୍ଟର୍ବ ହେବ। ମେନଷ୍ଟ୍ରୁଆଲ ସାଇକେଲରେ ଓଭୁଲେସନ୍ ପିରିୟଡ଼ ବି ଡିଷ୍ଟର୍ବ ହେବ, ଯେଉଁଥିପାଇଁ ମଧ୍ୟ ଇନଫର୍ଟିଲିଟି ହେବାର ଚାନ୍ସ ଥାଏ। Yes or no? ତାପରେ ଦେଖ, ୟୁଟେରାଇନ୍ ଆବନର୍ମାଲିଟିଜ ଆଫେକ୍ଟ ଇମ୍ପ୍ଲାଣ୍ଟେସନ୍। ଯଦି ୟୁଟ୍ରସରେ ଯେଉଁ ସବୁ ଟିସ୍ୟୁ ରହିଲେ, ଯେମିତିକି ଆମର ପେରିମେଟ୍ରିୟମ, ମାୟୋମେଟ୍ରିୟମ, ଏଣ୍ଡୋମେଟ୍ରିୟମ, ଯଦି ଏଣ୍ଡୋମେଟ୍ରିୟମର ଯଦି ଲାଇନିଂ କୌଣସି ପ୍ରକାର କ'ଣ ହୁଏ, ଆବନର୍ମାଲିଟି ଦେଖାଯାଏ ଏଣ୍ଡୋମେଟ୍ରିୟମ ଲାଇନିଂରେ, ତାହେଲେ ବି ତୁମର ଇମ୍ପ୍ଲାଣ୍ଟେସନ୍ ଠିକ୍ସେ ହେଇପାରିବ ନାହିଁ, ଯେଉଁଥିପାଇଁ ମିସକ୍ୟାରିଏଜ୍ ହେବାର ଚାନ୍ସ ଅଛି ବା ପିଲା ଛୁଆ ଖସିଯାଏ। Yes or no? Next, endometriosis affect normal reproductive function. ମନେ ରଖ, ଏଇଠି ଗୋଟେ ଟର୍ମ ଆସିଲା ଏଣ୍ଡୋମେଟ୍ରିଓସିସ୍। ଏଣ୍ଡୋମେଟ୍ରିଓସିସ୍ ମାନେ ମନେ ରଖିବ, ତୁମର ୟୁଟ୍ରସ୍ ଭିତରେ ଯୋଉ ଇନର ମୋଷ୍ଟ ଲେୟର ଥିଲା, ଯାହାକୁ ଆମେ ମାନେ କହୁଛେ ଏଣ୍ଡୋମେଟ୍ରିୟମ। ଏଣ୍ଡୋମେଟ୍ରିୟମ ୟୁଟ୍ରସ୍ ଭିତରେ ବଢିଲେ ଭଲ, କିନ୍ତୁ ଏକ୍ସେସିଭ ଗ୍ରୋଥ ଭଲ ନୁହଁ। ଦ୍ୱିତୀୟ କଥା, ଏଣ୍ଡୋମେଟ୍ରିୟମ ଯଦି ୟୁଟ୍ରସରେ ନ ବଢିକି ଯାଇକି ଓଭାରି କିମ୍ବା ଫାଲୋପିଆନ୍ ଟ୍ୟୁବରେ ଗ୍ରୋଥ କରିବ, ତାହେଲେ କ'ଣ ହବ? ପ୍ରୋବ୍ଲେମ ହବ ଏବଂ ଆବନର୍ମାଲିଟି ମଧ୍ୟ ଦେଖାଯିବ, ରିପ୍ରଡକ୍ଟିଭ ଫଙ୍କସନ୍ସ ମଧ୍ୟ ବହୁତ ନା ବହୁତ ଭାବରେ ଆଫେକ୍ଟେଡ ହବ। ତାପରେ ଦେଖ, age related decline in fertility. ସେ କ'ଣ କହୁଛି କହିଲ? ଯଦି ଏଜ୍ ବି ହେଇଯାଏ ଗୋଟେ ଫିମେଲକୁ, ତମମାନେ ସମସ୍ତେ ଜାଣିଛ, ଫିମେଲ ହଉ କିମ୍ବା ମେଲ୍ ହଉ, ଯଦି ବହୁତ ଏଜ୍ ହେଇଯାଏ, ତାହେଲେ ପ୍ରୋବ୍ଲେମ ହେବାର ଚାନ୍ସ ଥାଏ। ବହୁତ ଏଜ୍ ହେଇଗଲେ କ'ଣ, ମେନଷ୍ଟ୍ରୁଏସନ୍ ଭଲସେ ଆଉ ହୁଏନି, ମେନଷ୍ଟ୍ରୁଏସନ୍ ଷ୍ଟପ୍ ହେଇଯାଏ, ଯୋଉଥିପାଇଁ ତୁମର ଗୋଟେ ଫିମେଲ ଓଭମ୍ ପ୍ରଡକ୍ସନ୍ କରିପାରେ ନାହିଁ ଏବଂ ଫର୍ଟିଲାଇଜେସନ୍ ହୋଇପାରେ ନାହିଁ। ତ ଏତିକି ବୁଝିଗଲ। ତାପରେ ବର୍ତ୍ତମାନ ଆମେମାନେ ଦେଖିବା ଅଦର କଜ୍, କି କି ଅନ୍ୟ କାରଣ ଅଛି ଯୋଉଟାକି ତୁମର କ'ଣ ଇନଫର୍ଟିଲିଟି କରାଉଛି, ଯେମିତିକି ତୁମର ଜେନେଟିକ୍ ଡିସଅର୍ଡର। ଯଦି ତୁମେମାନେ +2 ଲେବୁଲଟା ଭଲରେ ପଢିଥିବ, ତମେମାନେ ଶୁଣିଥିବ, ଗୋଟେ ହେଲା ଟର୍ନର ସିଣ୍ଡ୍ରୋମ ଆଉ ଗୋଟେ ହେଲା କ୍ଲାଇନଫେଲ୍ଟର ସିଣ୍ଡ୍ରୋମ, ପଢିଥିବ। ତ ଏଇ ସବୁ ଡିଜିଜ୍ ଯଦି ତୁମର ରୁହେ, ତାକୁ ଆମେ ଜେନେଟିକ୍ ଡିସଅର୍ଡର କହୁଛେ। ଆଉ ଜେନେଟିକ୍ ଡିସଅର୍ଡର କେସ୍ରେ ମନେ ରଖିବ, ମାନେ ଫର୍ଟିଲିଟି ରହେ ନାହିଁ, ଇନଫର୍ଟିଲିଟି ହେଇଯାଏ। ତାପରେ ଦେଖ, ଇମ୍ୟୁନୋଲୋଜିକାଲ ଫ୍ୟାକ୍ଟର। ଏମିତି କିଛି ଫ୍ୟାକ୍ଟର, ତମ ବଡି ଭିତରେ ଏମିତି କିଛି ଆଣ୍ଟିବଡି ବନେ ଯୋଉଟାକି ତୁମର ବଡି ପାଇଁ ହିଁ ହାର୍ମଫୁଲ। ମତଲବ ସେଇ ଯୋଉ ଆଣ୍ଟିବଡି ତମ ବଡି ଭିତରେ ବନୁଛି, ସିଏ ନିଜର ସ୍ପର୍ମକୁ କ'ଣ କରିଦିଏ? ମାରେ ଜେନେରାଲି। ତ ସେ କେସ୍ରେ କୋଉଟା କ'ଣ ହୁଏ? ଇନଫର୍ଟିଲିଟି ହବାର ଚାନ୍ସ ଥାଏ। ତାପରେ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ଲାଇକ୍ ପଲ୍ୟୁସନ। ଯଦି ଡିଫରେଣ୍ଟ ଡିଫରେଣ୍ଟ ପଲ୍ୟୁସନ୍ସ ଆମ ମାନେ କ'ଣ ଆମ ବଡି ଭିତରକୁ ଏଣ୍ଟ୍ରି କରେ, ତାହେଲେ ବି ଇନଫର୍ଟିଲିଟି ହବାର ଚାନ୍ସ ଅଛି। ଏଇଟା ମନେ ରଖିବ। ଆଚ୍ଛା, ପଲ୍ୟୁସନ କିପରି ଇନଫର୍ଟିଲିଟି କଜ୍ କରେ, ତୁମମାନେ ମୋତେ ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ତୁମମାନେ ଗୋଟେ ଛୋଟିଆ ପାରାଗ୍ରାଫ ଲେଖ, ହାଉ ପଲ୍ୟୁସନ ଆଫେକ୍ଟ କ'ଣ, ହାଉ ପଲ୍ୟୁସନ ଆଫେକ୍ଟ ଫର୍ଟିଲିଟି। ତ ଗୋଟେ ଛୋଟିଆ ପାରାଗ୍ରାଫ ମୋତେ ଲେଖିକି କମେଣ୍ଟ ବକ୍ସରେ କମେଣ୍ଟ ଦିଅ, ମୁଁ ଜାଣିବି ଯେ ତମମାନେ ଆନାଲିସିସ୍ କରିକି ପଢୁଛ। ତାପରେ ଦେଖ, ଅନଏକ୍ସପ୍ଲେନ୍ଡ ଇନଫର୍ଟିଲିଟି। ମତଲବ ଏମିତି ବି କିଛି କାରଣ ଅଛି ଯୋଉ କାରଣରେ ତୁମର ଟେଷ୍ଟିସ୍ ବି ଠିକ୍ ଥିବ, ଓଭାରି ବି ଠିକ୍ ଥିବ, ସବୁ ଠିକ୍ ଥିବ, କିନ୍ତୁ ଇନଫର୍ଟିଲିଟି ଆସିଯିବ। ମତଲବ ତୁମର ଜଣା ହିଁ ପଡ଼ିବନି ତୁମର କାରଣ, କୋଉ କାରଣ ସକାଶେ ଇନଫର୍ଟିଲିଟି ଆସିଛି। ତ ସେଇଟା ବି ତୁମର ଗୋଟେ ପ୍ରକାର ଅଦର କଜରେ ଯାଉଛି। ୟେସ୍ ଅର୍ ନୋ? ତ ଏତିକି ଭଲସେ ବୁଝିଗଲ। ତାପରେ ବର୍ତ୍ତମାନ ଆମେ ଡିସ୍କସନ କରିବା ଡାଇଗ୍ନୋସିସ୍ ଅଫ୍ ଇନଫର୍ଟିଲିଟି। ଇନଫର୍ଟିଲିଟିର ବର୍ତ୍ତମାନ ଡାଇଗ୍ନୋସିସ୍ ଦେଖିବା, କି କି ଉପାୟ ଅବଲମ୍ବନ କରିକି ଆମେମାନେ ଇନଫର୍ଟିଲିଟିକୁ ଚେକ୍ କରିଥାଉ। ବର୍ତ୍ତମାନ ଆମେମାନେ ଦେଖିବା, ପ୍ରଥମେ ଆମେମାନେ ଦେଖିବା ଡାଇଗ୍ନୋସିସ୍ ଇନ୍ ମେଲ୍। ମେଲ୍ କେସ୍ରେ କିପରି ଡାଇଗ୍ନୋସିସ୍ କରାଯାଏ ବା ମେଲ୍ କେସ୍ରେ କିପରି ଚେକ୍ କରାଯାଏ ଇନଫର୍ଟିଲିଟି ଅଛି ବୋଲି। ଦେଖ, ପ୍ରଥମ ପଏଣ୍ଟ ହେଲା ସିମେନ୍ ଆନାଲିସିସ୍। ମତଲବ ତମେମାନେ କୌଣସି ପାଥୋଲାବକୁ ଯିବ, ତୁମେ ତମର ସିମେନ୍ ଦବ, ସେ ତମର ସ୍ପର୍ମ କାଉଣ୍ଟ, ସ୍ପର୍ମର ମୋଟିଲିଟି ଏବଂ ସ୍ପର୍ମର ମର୍ଫୋଲୋଜି ବିଷୟରେ ପୁରା ଟେଷ୍ଟ କରିଦେବ ଏବଂ ତୁମକୁ ଜଣେଇଦେବ ଯେ ତମର କେତେ ଲେବୁଲରେ କ'ଣ ଅଛି ଏବଂ କେତେ କାଉଣ୍ଟ ଅଛି ତୁମର ସ୍ପର୍ମର, ଯାହାଦ୍ୱାରା କି ଜଣାପଡ଼ିବ ଯେ ଇନଫର୍ଟିଲିଟି ଅଛି ନା ଇନଫର୍ଟିଲିଟି ନାହିଁ। Hormonal test for testosterone level. ମନେ ରଖିବ, ତୁମେମାନେ ସମସ୍ତେ ଜାଣିଛ, ବଡି ଭିତରେ ଯଦି ଟେଷ୍ଟୋଷ୍ଟିରନ୍ ଲେବୁଲ କମିଯାଏ, ତାହେଲେ ସ୍ପର୍ମ ପ୍ରଡକ୍ସନ କମିଯିବ। ଯଦି ଟେଷ୍ଟୋଷ୍ଟିରନ୍ ଲେବୁଲକୁ ଆମେମାନେ ଚେକ୍ କରିଦେବା ଏକ୍ସଟର୍ନାଲି, ତାହେଲେ ଆମେ ଜାଣିପାରିବା ମଧ୍ୟ ଯେ ମେଲଟା ଇନଫର୍ଟାଇଲ୍ ନା ଫର୍ଟାଇଲ୍। ୟେସ୍ ଅର୍ ନୋ? ତାପରେ ଏବେ କ'ଣ ହେଉଛି, ତୁମର ଯୋଉ ଯଦି ଟେଷ୍ଟିସ୍ ଭିତରେ କିଛି ଆବନର୍ମାଲିଟି କିମ୍ବା କୌଣସି ପ୍ରକାର କାରଣ ସକାଶେ ଯଦି କିଛି କ'ଣ ଏନଭାୟରମେଣ୍ଟାଲ ପଲ୍ୟୁସନ ସକାଶେ ଯଦି କୌଣସି ପ୍ରକାର ଆବନର୍ମାଲିଟି ଆସେ ତୁମର ଟେଷ୍ଟିସରେ, ତାହେଲେ ବି ତାକୁ ଡିଟେକ୍ଟ କରିଦିଆଯାଏ କୋଉଥିରେ ନା ଅଲ୍ଟ୍ରାସାଉଣ୍ଡ ମେସିନ୍ ଦ୍ୱାରା। ୟେସ୍ ଅର୍ ନୋ? ତ ଏତିକି ତମେମାନେ ଜାଣିପାରୁଥିବ। ତାପରେ ବେଳେବେଳେ ମଧ୍ୟ ଜେନେଟିକ୍ ଟେଷ୍ଟିଂ କରାଯାଏ। ମନେ ରଖିବ, ବେଳେବେଳେ ମଧ୍ୟ ଆମେ ଜେନେଟିକ୍ ଟେଷ୍ଟିଂ କରିକି ମଧ୍ୟ ଜାଣିଥାଉ ଯେ ମେଲ୍ ପାଖରେ କ'ଣ ଅଛି, ଇନଫର୍ଟିଲିଟି ଅଛି କି ନାହିଁ। ତାପରେ ଦେଖ, ଡାଇଗ୍ନୋସିସ୍ ଇନ୍ ଫିମେଲ। ଫିମେଲ କେସ୍ରେ ଡାଇଗ୍ନୋସିସ୍ କ'ଣ ନା ovulation test to check egg release. ମନେ ରଖିବ, ଓଭୁଲେସନ୍ କ'ଣ ଟେଷ୍ଟ କରେ ଯେ ଏଗ୍ଟା ରିଲିଜ ହେଇଛି କି ନାହିଁ। ମନେ ରଖିବ, ବୁଝିପାରୁଛ ନା ନାଇଁ? ଆରେ, ଓଭୁଲେସନ ହେଲେ ହିଁ ଆମେ ଜାଣିପାରିବା ଯେ ଏଗ୍ ରିଲିଜ ହେଲା ବୋଲି। କିନ୍ତୁ ଗୋଟେ ଟେଷ୍ଟ ଅଛି, ଯାହାକୁ ଆମେ ମାନେ କହୁଛେ ଓଭୁଲେସନ ଟେଷ୍ଟ। ଏଇ ଓଭୁଲେସନ ଟେଷ୍ଟ କଲେ ତମେ ଜାଣିପାରିବ ଯେ ଏଗ୍ ସତରେ ରିଲିଜ ହେଇଛି ନା ହେଇନି। ତାପରେ ହରମୋନାଲ ଆନାଲିସିସ୍। ମନେ ରଖିବ, ଫିମେଲ କେସରେ ଯଦି FSH, LH ଆଉ ଇଷ୍ଟ୍ରୋଜେନ ଲେବୁଲ ଠିକ୍ ଥିବ, ତାହେଲେ ଫିମେଲ କେବେ ବି ଇନଫର୍ଟିଲିଟିର ଶିକାର ହୁଏ ନାହିଁ। ଯଦି ଆମେ ଏକୁ ଚେକ୍ କରିଦେବା, ତାହେଲେ ଆମେ ଜାଣିପାରିବା ଯେ ଇନଫର୍ଟିଲିଟି ହବ କି ନ ହବ। Ultrasound to examine ovaries and uterus. Ovary ଏବଂ ୟୁଟ୍ରସର ଅଲ୍ଟ୍ରାସାଉଣ୍ଡ କରାଯାଏ ଏବଂ ଚେକ୍ କରାଯାଏ ଫିମେଲ କେସରେ ଯେ ଇନଫର୍ଟିଲିଟି ଅଛି କି ଫର୍ଟିଲିଟି ଅଛି। ତାପରେ ଦେଖ, ଲେଖିଲା ହିଷ୍ଟେରୋ ସାଲପିଙ୍ଗୋଗ୍ରାଫି। ମନେ ରଖିବ, ଏଇଟା ଟିକେ ପାଟିରେ ଉଚ୍ଚାରଣ କରିବ, ହିଷ୍ଟେରୋ ସାଲପିଙ୍ଗୋଗ୍ରାଫି, ଯାହାକୁ ଆମେ ମାନେ କହୁଛେ HSG, to check fallopian tube. Fallopian ଟ୍ୟୁବଟାକୁ ଭଲସେ ଚେକ୍ କରିବା ପାଇଁ, ମତଲବ ଫାଲୋପିଆନ୍ ଟ୍ୟୁବରେ କୋଉଠି କିଛି ମୋଡ଼ି ହେଇଯାଇନି ତ ଏବଂ କୋଉଠି କିଛି ଇନଫେକ୍ସନ ହେଇନି ତ, ତାକୁ ଚେକ୍ କରିବା ପାଇଁ ଗୋଟେ ଟେଷ୍ଟ କରାଯାଏ, ଯାହାକୁ ଆମେ ମାନେ କହୁଛେ ହିଷ୍ଟେରୋ ସାଲପିଙ୍ଗୋଗ୍ରାଫି, ଯାହାକୁ ଆମେ କହୁଛେ HSG। ବେଳେବେଳେ ଲାପ୍ରୋସ୍କୋପି ମଧ୍ୟ କରାଯାଏ ଫର ଡିଟେଲ୍ଡ କ'ଣ ଏକ୍ଜାମିନେସନ। ଡିଟେଲ୍ଡ ଏକ୍ଜାମିନେସନ ପାଇଁ ମଧ୍ୟ ଆମର ଆଉ ଗୋଟେ ମେଥଡ଼ ରହିଛି। ଯେମିତି ଅଲ୍ଟ୍ରାସାଉଣ୍ଡ ରହିଲା, ସେମିତି ଲାପ୍ରୋସ୍କୋପି ମଧ୍ୟ କରାଯାଏ। ୟେସ୍ ଅର୍ ନୋ? ତ ଏତିକି ତମେ ମାନେ ବୁଝିପାରିଥିବ। ବର୍ତ୍ତମାନ ଆମେ ଯିବା ମ୍ୟାନେଜମେଣ୍ଟ ଏବଂ ଟ୍ରିଟମେଣ୍ଟ। ମ୍ୟାନେଜ କେମିତି କରାହେବ ଇନଫର୍ଟିଲିଟିର ଏବଂ ତାର କ'ଣ କ'ଣ ସବୁ ଟ୍ରିଟମେଣ୍ଟ ଅଛି, ତାକୁ ବର୍ତ୍ତମାନ ଆମେ ଦେଖିବା। ପ୍ରଥମ କଥା ଦେଖ, ମେଡିକାଲ ଟ୍ରିଟମେଣ୍ଟ। ମେଡିକାଲ ଟ୍ରିଟମେଣ୍ଟ କରାଯାଏ ଜେନେରାଲି ଯେଉଁମାନଙ୍କ ପାଖେ ଇନଫର୍ଟିଲିଟି ଦେଖାଯାଏ, ସେମାନେ ଜେନେରାଲି ମେଡିକାଲ ଟ୍ରିଟମେଣ୍ଟ କରିଥାନ୍ତି। କେମିତି ନା hormonal therapy to detect imbalance. ସତ କଥା, ମେଡିକାଲ ଟ୍ରିଟମେଣ୍ଟରେ କ'ଣ କରାଯାଏ? ହରମୋନାଲ ଥେରାପିକୁ କରେକ୍ଟ କରାଯାଏ। ମତଲବ ଯଦି ବଡି ଭିତରେ ହରମୋନ ଅଭାବରେ କିଛି ପ୍ରୋବ୍ଲେମ ଦେଖାହେଇଛି, ତାହେଲେ ହରମୋନ ଥେରାପି କରାଯାଏ, ହରମୋନାଲ ଥେରାପି କରାଯାଏ। ମତଲବ ହରମୋନ ବଡି ଭିତରକୁ ଇଞ୍ଜେକ୍ଟ କରାଯାଏ, ମାନେ ପ୍ରପର ଡ୍ୟୁରେସନ ଭିତରେ, ଯାହାଦ୍ୱାରା କି ତୁମର କ'ଣ ଇନଫର୍ଟିଲିଟିଟା ଫର୍ଟିଲିଟିକୁ ପରିବର୍ତ୍ତନ ହେଇପାରିବ। ଡ୍ରଗ୍ ଟୁ ଷ୍ଟିମୁଲେଟ୍ ଓଭୁଲେସନ। ବେଳେବେଳେ ଆମର ଯଦି ଫିମେଲ କେସ୍ରେ ତୁମର ଓଭୁଲେସନ ହଉନି, ତାହେଲେ ସେ କେସ୍ରେ କ'ଣ କରାଯାଏ? କୌଣସି ଡ୍ରଗ୍ ଦିଆଯାଏ, ଯାହାଦ୍ୱାରା କି ତୁମର ଓଭୁଲେସନ ହବ। ଆରେ ହଁ ନା ନାହିଁ? Treatment of infection and disease. ମନେ ରଖିବ, ତମର ମେଡିକାଲ ଟ୍ରିଟମେଣ୍ଟରେ କ'ଣ କରାଯାଏ? ଯଦି କୌଣସି ପ୍ରକାର ଇନଫେକ୍ସନ କିମ୍ବା କୌଣସି ପ୍ରକାର ଡିଜିଜ୍ ସକାଶେ ଯଦି ଇନଫର୍ଟିଲିଟି ହେଇଛି, ତାହେଲେ ତାହାର ଦୂରୀଭୂତ କରିବା ପାଇଁ ବହୁତ ସାରା ଆକ୍ସନ ନିଆଯାଏ ମେଡିକାଲ ଫିଲ୍ଡରେ। ତାପରେ ଦେଖ, ନେକ୍ସଟ ଦେଖିଲା ସର୍ଜିକାଲ ଟ୍ରିଟମେଣ୍ଟ। ସର୍ଜିକାଲ ଟ୍ରିଟମେଣ୍ଟରେ କ'ଣ କରାଯାଏ? Removal of blockage in reproductive tract. ଯଦି କୌଣସି ପ୍ରକାର ବ୍ଲକେଜ ଆସେ, ଭାସ୍ ଡିଫରେନ୍ସ ହଉ, ଏପିଡିଡାଇମିସ୍ ହଉ, ଭାସା ଇଫରେନ୍ସିଆ ହଉ କିମ୍ବା ତୁମର ଫାଲୋପିଆନ୍ ଟ୍ୟୁବ୍ ହଉ, ଯଦି ଏଇ ପ୍ରକାର ଜାଗାରେ କିଛି ମାନେ କ'ଣ ଆସେ, ବ୍ଲକେଜ ଆସେ, ତାହେଲେ ବର୍ତ୍ତମାନ ତୁମର ସର୍ଜିକାଲ ଟ୍ରିଟମେଣ୍ଟ ବା ସର୍ଜରୀ କରିକି ବା ତାକୁ କାଟିକି କାଢ଼ି ଦିଆଯାଏ, ମତଲବ ତାକୁ ଅପରେସନ କରିଦିଆଯାଏ। କରେକ୍ସନ ଅଫ୍ ୟୁଟ୍ରାଇନ୍ ଆବନର୍ମାଲିଟି। ଯଦି ୟୁଟ୍ରସ୍ ଭିତରେ କୌଣସି ପ୍ରକାର ଆବନର୍ମାଲିଟି ଦେଖାଯାଏ, ତାହେଲେ ତାକୁ ବି କରେକ୍ସନ କରାଯାଏ ସର୍ଜିକାଲ ଟ୍ରିଟମେଣ୍ଟ ଥ୍ରୁରେ। Treatment of conditions like endometriosis. ମନେ ରଖିବ, ଟ୍ରିଟମେଣ୍ଟ ଅଫ୍ କଣ୍ଡିସନ ଯେଉଁ କହିଥିଲି, ଏଣ୍ଡୋମେଟ୍ରିଓସିସ୍ ମାନେ ଏଣ୍ଡୋମେଟ୍ରିୟମଟା ଅଲଗା ଅଲଗା ଜାଗାରେ ଗ୍ରୋଥ ହବ, ମାନେ ୟୁଟ୍ରସ୍ ଭିତରେ ଗ୍ରୋ ନ ହେଇକି ଅଲଗା କୋଉ ପ୍ଲେସ୍ରେ ଗ୍ରୋ ହେଲେ ତାକୁ ଆମେ କହିବା ଏଣ୍ଡୋମେଟ୍ରିଓସିସ୍। ତ ଏଣ୍ଡୋମେଟ୍ରିଓସିସ୍ର ମଧ୍ୟ ଟ୍ରିଟମେଣ୍ଟ କରାହେଉଛି କୋଉ ମେଥଡରେ? ସର୍ଜିକାଲ ମେଥଡ, ମାନେ ସର୍ଜରୀ କରିକି ତାକୁ ରିମୁଭ୍ କରାଯାଏ। ବହୁତ କିଛି କାମ କରାଯାଏ। ଖାଲି ଏତିକି ମନେ ରଖ କୋଉଠି କ'ଣ ହେଉଛି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଇନଫର୍ଟିଲିଟିକୁ ଦୂର କରିବାର ବ୍ରହ୍ମାସ୍ତ୍ର ହେଉଛି ART, that is assisted reproductive technology, ଯେଉଁଥିରେ କି ଆମେମାନେ ସମସ୍ତେ ପଢ଼ିଛେ in vitro fertilization, IVF, ICSI, ମତଲବ ଇଣ୍ଟ୍ରା ସାଇଟୋପ୍ଲାଜମିକ ସ୍ପର୍ମ ଇଞ୍ଜେକ୍ସନ, ଆଉ ଗୋଟେ ହେଲା AI, ମତଲବ ଆର୍ଟିଫିସିଆଲ ଇନସେମିନେସନ ଏବଂ ସରୋଗେସି ମଧ୍ୟ ବେଳେବେଳେ ଆପଣାଯାଏ। That is ମାନେ କ'ଣ, ପ୍ୟାରେଣ୍ଟହୁଡ ଦେଖାଯିବା ପାଇଁ ବେଳେ ବେଳେ ସରୋଗେସିର ମଧ୍ୟ ହେଲ୍ପ ନିଆଯାଏ। ସରୋଗେସି ମାନେ ତମେମାନେ ପଢ଼ିଛ ଯେ ଧାଇ ମା, ମତଲବ ଅନ୍ୟ କୌଣସି ମା କ'ଣ କରିବ ନା, ମାନେ ଧର ଦି ଜଣ ଅଛନ୍ତି, ପୁଅ ଏବଂ ଝିଅ, ଯାହାର କି ପିଲା ଛୁଆ ହଉନାହିଁ। ସେମାନେ ଇନଭିଟ୍ରୋ ଫର୍ଟିଲାଇଜେସନର ସହାୟତା ନେଲେ, କିନ୍ତୁ ସେମାନେ ଦେଖିଲେ ତାଙ୍କ ବଡି ଭିତରେ ସେମାନେ ଛୁଆକୁ ଜନ୍ମ କରିପାରିବେ ନାହିଁ। ମତଲବ ସେ ଯେଉଁ ଫିମେଲ ପାର୍ଟନରଟି ଛୁଆକୁ ରଖିବା ପାଇଁ ତା ପାଖରେ କାପାବିଲିଟି ନାହିଁ, ଯେଉଁଥିପାଇଁ ସେ ଅନ୍ୟ ଜଣଙ୍କୁ କ'ଣ ସରୋଗେସି ମଦର କରେ। ସିଏ ତା ଛୁଆଟାକୁ କ'ଣ ସିଏ ପାଳେ, ପେଟ ଭିତରେ ପାଳେ, ଯାହାଦ୍ୱାରା କି ସେମାନେ ଯେତେବେଳେ ଜନ୍ମ ହୁଅନ୍ତି, ତାପରେ ପରେ ସେମାନେ ଏକୁ ଛୁଆ ଦେଇଦିଅନ୍ତି, ଯାହାକୁ ଆମେମାନେ କହୁଛେ ସରୋଗେସି। କ'ଣ କହୁଛେ? ସରୋଗେସି। ତାପରେ ଦେଖ, ଲାଇଫ ଷ୍ଟାଇଲ ମଡିଫିକେସନ। ଯଦି ଲାଇଫ ଷ୍ଟାଇଲ ମଡିଫିକେସନ କରାଯିବ, ତାହେଲେ ମଧ୍ୟ ଇନଫର୍ଟିଲିଟିକୁ ଦୂରୀଭୂତ କରାଯାଇପାରିବ। ଯେମିତିକି properly balance diet, proper nutrition ଯଦି ଖାଇବ, ତାହେଲେ ସ୍ପର୍ମର କ୍ୱାଲିଟି ବଢ଼ିବ, ସ୍ପର୍ମର କ'ଣ ମୋଟିଲିଟି ପାୱାର ମଧ୍ୟ ଆସିବ, ସ୍ପର୍ମ ପାଖେ ତାକତ ଆସିବ। ସେମିତି ଓଭୁଲେସନ ଠିକ୍ ଟାଇମରେ ହେବ, ଓଭୁଲେସନ ପ୍ରପର ୱେରେ ହେବ, ଯେମିତି ହେବା କଥା ହୁଏ। ଏସବୁ ଯଦି ଲାଇଫ ଷ୍ଟାଇଲ ମଡିଫିକେସନ କରାଯାଏ, ଯେମିତିକି ଆଭଏଡ ସ୍ମୋକିଂ ଆଣ୍ଡ ଆଲକୋହଲ। ତମେ ଜାଣିଛ, ସ୍ମୋକିଂ କିମ୍ବା ଆଲକୋହଲ କଲେ ମଧ୍ୟ ଓଭୁଲେସନରେ କ'ଣ ବାଧାପ୍ରାପ୍ତ ହୁଏ, ଯେଉଁଟାକି ତମମାନଙ୍କର ଆଉ ହେବ ନାହିଁ ଯଦି ତମମାନେ ଏଇସବୁ ମଡ଼ିଫିକେସନ୍ କରିବ। ତାପରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ ହେଲା ରିଡ୍ୟୁସ୍ ଷ୍ଟ୍ରେସ୍। ଷ୍ଟ୍ରେସ୍କୁ ରିଡ୍ୟୁସ୍ କରିବ। ମେଣ୍ଟେନ୍ ହେଲ୍ଦି ଲାଇଫଷ୍ଟାଇଲ୍। ଯଦି ଷ୍ଟ୍ରେସ୍ ନଥିବ, ତାହେଲେ ଲାଇଫଷ୍ଟାଇଲ୍ ପୁରା ଏକଦମ ଇଜିଲି ଯିବ। ରେଗୁଲାର ଏକ୍ସରସାଇଜ ଇମ୍ପ୍ରୁଭ୍ ଫର୍ଟିଲିଟି। ମନେ ରଖିବ, ଯଦି ରେଗୁଲାରଲି ତମମାନେ ଏକ୍ସରସାଇଜ କରୁଛ, ଯୋଗ ଅଭ୍ୟାସ କରୁଛ, ତାହେଲେ ମଧ୍ୟ କ'ଣ ହବ ନା ଇନଫର୍ଟିଲିଟିକୁ ଦୂରୀଭୂତ କରାଯିବାର ବହୁତ ପ୍ରକାର ପସିବିଲିଟି ରହୁଛି। ପ୍ରିଭେନ୍ସନ୍ ଅଫ୍ ଇନଫର୍ଟିଲିଟି। ଇନଫର୍ଟିଲିଟିକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ? ଦେଖ, ଲେଖିଲା maintain healthy lifestyle, avoid normal substance like drug and alcohol, sorry, normal କହୁଛି, ହାର୍ମଫୁଲ୍ ସବଷ୍ଟାନ୍ସ ହେଲା। Avoid harmful substance like drug and alcohol. Drug, alcohol ଠାରୁ ଦୂରରେ ରହିବା ଏବଂ ଅର୍ଲି ଟ୍ରିଟମେଣ୍ଟ ଅଫ୍ ଇନଫେକ୍ସନ୍। ଯଦି କୌଣସି ପ୍ରକାର ଇନଫେକ୍ସନ୍ ହେଇଛି, ତାକୁ ଅର୍ଲି ଭାବରେ, ମାନେ ବହୁତ ଜଲ୍ଦି ତାର ଟ୍ରିଟମେଣ୍ଟ କରିଦେବା ଦରକାର। ରେଗୁଲାର ମେଡିକାଲ ଚେକଅପ୍, ମାନେ ତମେ ରେଗୁଲାରଲି ମେଡିକାଲ ମଧ୍ୟ ଚେକଅପ୍ କିଛି କିଛି ଡ୍ୟୁରେସନ୍ ଭିତରେ କରିବା ଦରକାର, ଯାହାଦ୍ୱାରା କି ତମେ ଜାଣିପାରିବ ଇନଫର୍ଟିଲିଟି ହେଉଛି ନା ଫର୍ଟିଲିଟି ଆଡ଼ିକି ମୁଁ ଗତି କରୁଛି। Awareness about reproductive health. Reproductive health ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ହେଲା। ଏଇସବୁ ଯଦି କାମ ଆମେ କରିବା, ତାହେଲେ ଇନଫର୍ଟିଲିଟି କୋଉଠି ନା କୋଉଠି ଦୂରୀଭୂତ ହେଇପାରିବ। ବର୍ତ୍ତମାନ ଆମେମାନେ କନକ୍ଲୁଜନ ପଢ଼ିବା ଏବଂ କ୍ଲୋଜ୍ କରିବା ହେଲା। କନକ୍ଲୁଜନର ଫାର୍ଷ୍ଟ ପଏଣ୍ଟ ଦେଖ, ଲେଖିଲା infertility is a common but treatable condition. ଇନଫର୍ଟିଲିଟିଟା ବହୁତ କମନ୍, ଚାରିଆଡ଼େ ଦେଖିବାକୁ ମିଳୁଛି, କିନ୍ତୁ ଏଟାକୁ ଟ୍ରିଟ୍ କରିହେବ ହେଲା। ଏକୁ କ'ଣ ଟ୍ରିଟ୍ କରିହେବ? ମତଲବ କ'ଣ? ମାନେ ଇନଫର୍ଟିଲିଟିକୁ ଫର୍ଟିଲିଟିରେ କନଭର୍ଟ କରିହେବ। It may be caused by various male and female factor. ଏଇଟା ତୁମର ବହୁତ ସାରା ମେଲ୍ ଏବଂ ବହୁତ ସାରା ଫିମେଲ୍ ମାନଙ୍କ ପାଖରେ ମଧ୍ୟ ଇନଫର୍ଟିଲିଟି ଦେଖାଯାଇଛି ଏବଂ ତାର ଭ୍ୟାରିୟସ୍ କାରଣ ମଧ୍ୟ ଜଣାପଡ଼ିଛି। ପ୍ରପର ଡାଇଗ୍ନୋସିସ୍ ଯଦି ହୁଏ, ତାହେଲେ proper diagnosis helps to identify cause. କଜ୍ଟାକୁ identify କରିବା ପାଇଁ ପ୍ରପରଲି ଡାଇଗ୍ନୋସିସ୍ ମଧ୍ୟ କ'ଣ ଦରକାର ପଡ଼େ। ୟେସ୍ ଅର୍ ନୋ? ଏବଂ ପ୍ରପରଲି ଡାଇଗ୍ନୋସିସ୍ ମଧ୍ୟ ହେଲ୍ପ କରେ ଯେ କାରଣ କ'ଣ ହେଇଛି, ମାନେ କେଉଁ କାରଣ ସକାଶେ ଇନଫର୍ଟିଲିଟି ହେଇଛି, ତାକୁ ଚେକ୍ କରିବା ପାଇଁ। ଟ୍ରିଟମେଣ୍ଟ ଇନକ୍ଲୁଡ ମେଡିକାଲ ହଉ, ସର୍ଜିକାଲ ହଉ, ଆର୍ଟ ମେଥଡ଼ ହଉ, ଏଇସବୁ ମେଥଡୋଲୋଜିରେ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ। କିନ୍ତୁ ହଁ, ମାନେ ତା ପୂର୍ବରୁ ତମକୁ ଯଦି କୁହାଯାଏ ତମମାନେ ଇନଫର୍ଟିଲିଟିକୁ କେମିତି ଦୂରୀଭୂତ କରିବ, ସିଧା ଯିବ ଅନାଥ ଆଶ୍ରମରୁ, ଅନାଥ ଆଶ୍ରମରୁ ଛୋଟ ଛୁଆଟିକୁ ଆଣିବ ଏବଂ ତାକୁ ପାଳିକି ନିଜ ପୁଅ ଭାବରେ ରଖିବ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ମେଥଡ଼ ହେଲା, ବୁଝୁଛ ନା ନାଇଁ, ଇନଫର୍ଟିଲିଟିକୁ ଦୂର କରିବା ପାଇଁ। With modern technique many couple can achieve parenthood. ସତ କଥା, ୱିଥ୍ ମଡର୍ଣ୍ଣ ଟେକ୍ନିକ୍, ଏ ପ୍ରକାର ଯେଉଁ ମଡର୍ଣ୍ଣ ଟେକ୍ନିକ୍ ତମମାନଙ୍କୁ କୁହାଗଲା, ଏଇଠି ଏକ୍ସପ୍ଲେନ୍ କରାଗଲା, ଏସବୁ ବହୁତ ଗୁଡ଼ିଏ କପୁଲ ମାନଙ୍କୁ ଆଜି କ'ଣ ପ୍ୟାରେଣ୍ଟହୁଡ୍ ଭାବରେ କ'ଣ ନାମ ମାନେ ପ୍ୟାରେଣ୍ଟହୁଡ୍ ଭାବରେ ନାମ ଅର୍ଜନ କରିବା ବା ଆମେ ମାନେ କହିଦେଇପାରିବା ପ୍ୟାରେଣ୍ଟହୁଡ୍ ବୋଲି ସେମାନେ ଯେଉଁ ପରିଗଣିତ ହେଇପାରୁନଥିଲେ ଆଗରୁ, ଏବେ ପରିଗଣିତ ହେଇପାରିବେ। କାହିଁକି? କାରଣ ଏଇସବୁ ଟେକ୍ନିକ୍ ସକାଶେ। ତ ବହୁତ ସାରା ଟେକ୍ନିକ୍ ଆମେମାନେ ପଢ଼ିଛେ ହେଲା। ତ ଇଏ ଥିଲା ଆଜିର ଲେକ୍ଚର। ମୁଁ ଭାବୁଛି ତୁମେ ସମସ୍ତେ ଆଜିର ଲେକ୍ଚର ବୁଝିପାରିଥିବ, କେମିତି କ'ଣ ଇନଫର୍ଟିଲିଟି ଦେଖାହେଉଛି, ତାର କାରଣ କ'ଣ, ତାକୁ କେମିତି ମ୍ୟାନେଜ କରାହେଉଛି, କେମିତି ତାକୁ ଟ୍ରିଟମେଣ୍ଟ କରାହେଉଛି, କନକ୍ଲୁଜନ। ଇଏ ଥିଲା ଆଜିର ଲେକ୍ଚର। ଯଦି ଲେକ୍ଚର ବେଟା ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠେଇଦେବ, ଯାହାଦ୍ୱାରା କି ସେମାନେ ଯେମିତି ୟାର ବେନିଫିଟ୍ସ ପାଇବେ। ଦ୍ୱିତୀୟ କଥା, ତମକୁ ଯଦି ନୋଟ୍ସ ଦରକାର, ସିଧା କ'ଣ କରିବ? ତୁମେ ସିଧା ଯିବ ପ୍ଲେ ଷ୍ଟୋର, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି, ତମମାନଙ୍କୁ ଆମର ଆପ୍ଲିକେସନ୍ ମିଳିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କରିବ। ଆପ୍ଲିକେସନ୍ସଟିକୁ ଡାଉନଲୋଡ଼ କଲା ପରେ ତାରି ଭିତରେ ହିଁ ତୁମମାନେ କ'ଣ ନା BSc class section ବୋଲି ଗୋଟେ ଫୋଲ୍ଡର ଥିବ, ତାରି ଭିତରେ ୟାର ନୋଟ୍ସ ପାଇବ। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହବା। Yes or no? Thank you for watching.